ଶ୍ରେଣୀ ଅଷ୍ଟମ, NGUP school, Jambaguda. ସମ୍ମାନୀୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମ୍ମାନର ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ମୋର ସାଙ୍ଗସାଥି, ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଜାନୁଆରୀ 26 ତାରିଖ। ଆମ ଦେଶ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରି ଆସୁଅଛି। ଏହି ଦିବସକୁ ଗଣତନ୍ତ୍ର ଦିବସ ମଧ୍ୟ କୁହାଯାଏ। 1950 ମସିହା ଆଜିକାର ଦିନରେ ନୂତନ ସମ୍ବିଧାନ ଗଠିତ ହୋଇଥିଲା। ଆଉ ସେହି ସମ୍ବିଧାନ ଦେଲା ଏକ ନୂତନ ପରିଚୟ, ଏକ ସାର୍ବଭୌମତ୍ୱ ଧର୍ମ ନିରପେକ୍ଷ ରାଷ୍ଟ୍ରର। ଜୟ ହିନ୍ଦ।